ଆମ୍ଭେ।
ଆମ୍ଭେ ବର୍ଷା ସିଂ ବରିହା ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ
ବିଧାନସଭାରେ ଏମ୍ଏଲ୍ଏ ନମ୍ବର 1।
ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ।
ପଦ୍ମପୁର ହେଉଛି ବିଧାନସଭା ଆସନର କ୍ରମିକ ନମ୍ବର 1। ଆଜି ବିଧାନସଭାରେ ବିଧିବଦ୍ଧ ଭାବେ ଶପଥ ନେଇଛନ୍ତି ବର୍ଷା ସିଂ ବରିହା। ତାଙ୍କ କାର୍ଯ୍ୟକାଳ ଆଉ ବର୍ଷେ 5 ମାସ ପର୍ଯ୍ୟନ୍ତ ରହିଛି। ପଦ୍ମପୁର ଉପନିର୍ବାଚନରେ ଯେଉଁଭଳିଆ ସୁପରଫାଇଟ୍ ଦେଇ ଜିତିକି ଆସିଛନ୍ତି ବର୍ଷା, ଏବେ ରାଜ୍ୟର ଚର୍ଚ୍ଚିତ ଚେହେରା। ବାଚସ୍ପତି ବିକ୍ରମ କେଶରୀ ଆରୁଖ ତାଙ୍କୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ଦଳର ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏଥିସହିତ ବିଧାନସଭାରେ ବିଜେଡିର ସଦସ୍ୟ ସଂଖ୍ୟା 113ରେ ପହଞ୍ଚିଛି। ଏପଟେ ବର୍ଷା କହିଛନ୍ତି, ଗ୍ରାଉଣ୍ଡ ଲେଭେଲରେ କାମ କରିବି, ଲୋକଙ୍କ ଦାବି ବିଧାନସଭାରେ ଉପସ୍ଥାପନ କରିବି।
ପଦମପୁର ବିଧାୟିକା ହିସାବରେ ଶପଥ ଗ୍ରହଣ କଲି ଆଉ ମୁଇଁ ପଦମପୁର ଜନତାର ଯେତ୍କି ବି ତାଙ୍କର ପ୍ରୋବ୍ଲେମ୍ ଥିବା, ତାଙ୍କର ଯେତ୍କି ବି ଦାବି ଥିବା, ମୁଇଁ ଇନୁ ବିଧାନସଭାରେ ଉପସ୍ଥାପନ କର୍ମି। ସେଟା ଆସିକି ଆମେ ଗ୍ରାଉଣ୍ଡ ଲେଭେଲରେ ଯାଇକି କାମ କରବୁ। ସବୁ ଯେତେ ବି ପ୍ରୋବ୍ଲେମ୍ ଅଛି, ଆମେ ସିଧା ଆସିକିନା ଇନୁ ଏକା ଉପସ୍ଥାପନ କର୍ମୁ ଆଜ୍ଞା।
ପଦ୍ମପୁର ଉପନିର୍ବାଚନରେ 42,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ବର୍ଷା। 2024 ଲଢ଼େଇ ପୂର୍ବରୁ ସବୁ ଦଳ ଏ ନିର୍ବାଚନ ମାଧ୍ୟମରେ ନିଜ ନିଜର ପତିଆରା ଦେଖାଇବାକୁ ପ୍ରୟାସ କରିଥିଲେ। କିନ୍ତୁ ବିଜେଡି ବୃହତ୍ ବିଜୟ ହାସଲ କରି ରାଜ୍ୟ ରାଜନୀତିକୁ ବଡ଼ ରାଜନୈତିକ ବାର୍ତ୍ତା ଦେଇଛି।
ବର୍ଷା ସିଂ ବରିହାଙ୍କୁ ବିଧାୟିକା ଭାବରେ ସେମାନେ 42,000 ଭୋଟରେ ନିର୍ବାଚିତ କଲେ ଏବଂ ଗୋଟେ ଐତିହାସିକ ଘଟଣା ଘଟିଲା ପଦମପୁରରେ, ଯାହା କେହି ଭାବିନଥିଲେ 42,000 ଭୋଟରେ ସେ ନିର୍ବାଚିତ ହେବେ ବୋଲି। ଆଜି ସେ ନିର୍ବାଚିତ ହେଇକି ଜନସାଧାରଣଙ୍କର ଭଲ ପାଇବା, ଲୋକଙ୍କର ଆସ୍ଥା ବିଶ୍ୱାସ ଯାହା ଦଳ ଉପରେ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି, ପଦ୍ମପୁରବାସୀ ତାକୁ ପ୍ରମାଣିତ କଲେ। ତେଣୁ ଆମେ ସମସ୍ତେ ହୃଦୟର ସହିତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଶପଥ ନେବା ପୂର୍ବରୁ ଶାଶୁ ଶ୍ୱଶୁରଙ୍କଠାରୁ ଆଶୀର୍ବାଦ ନେଇ ବିଧାନସଭା ଆସିଥିଲେ। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ବର୍ଷା ସିଂ ବରିହା। ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁର ଉପନିର୍ବାଚନ ହୋଇଥିଲା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ଚିନ୍ମୟ ପଟ୍ଟନାୟକ, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।